ନୂଆବର୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଲାଗି ସମ୍ବଲପୁର ପୋଲିସ ଆପଣାଇବ 11 ସୂତ୍ରୀ ପଦକ୍ଷେପ। ସମ୍ବଲପୁର ମହାନଗର ନିଗମ ଏବଂ ଆଖପାଖ ଅଞ୍ଚଳରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବଜାଇବା ଉପରେ କଟକଣା ଲଗାଯାଇଛି। ଚିହ୍ନଟ ହୋଇଥିବା ଡାର୍କ ଜୋନ୍ରେ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବେ ଯୁବ ପୋଲିସ ମାନଙ୍କୁ ନେଇ ଗଠିତ ପୋଲିସ ମିତ୍ର। ଏହା ସହିତ 8018250001, 8018250001 ଏ ହ୍ୱାଟ୍ସଆପ୍ ନମ୍ବରରେ ଲୋକେ ପୋଲିସକୁ ଯୋଗାଯୋଗ ମଧ୍ୟ କରିପାରିବେ। ସହରର କଚେରୀ ଛକରୁ ଆଦର୍ଶ ମାର୍ଗ ପର୍ଯ୍ୟନ୍ତ ଜିରୋ ଟଲରାନ୍ସ ଜୋନ୍ ରହିବ। ଏ ରାସ୍ତାରେ କୌଣସି ଅବରୋଧ କରାଯିବ ନାହିଁ। ପ୍ରଚଣ୍ଡ ଶବ୍ଦରେ ଗାଡ଼ି ସାଇରନ୍ ବଜାଇଲେ ମଧ୍ୟ କଡ଼ା ଫାଇନ୍ ହେବ, କଡ଼ା ଦଣ୍ଡ ଗଣିବାକୁ ପଡ଼ିବ। ନାବାଳକ ଡ୍ରାଇଭିଂର କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯିବ। ଯେଉଁମାନେ ନାବାଳକ ଅଛନ୍ତି, ଯଦି ସେମାନେ ଡ୍ରାଇଭିଂ କରୁଛନ୍ତି ଧରାପଡ଼ିଲେ ଅଭିଭାବକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ନିଆଯିବ। ବାଇକ୍ରେ 3 ଜଣ ବସିଥିବା ଜଣାପଡ଼ିଲେ ଜରିମାନା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ସହର ଭିତରେ ଥିବା ଦୋକାନ ବଜାର ରାତି 10:30 ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ କେମିତି ଅଛି ଆପଣଙ୍କୁ ଲାଗୁଛି ଏବଂ ଇଏ 11 ସୂତ୍ରୀ ପଦକ୍ଷେପ ପୋଲିସ କାହିଁକି ନେବାକୁ ଯାଉଛି, କଣ ଆବଶ୍ୟକତା ରହିଛି, କଣ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ସମ୍ବଲପୁର ସହରରେ ଏବଂ ସମ୍ବଲପୁର ମହାନଗର ଏବଂ ଆଖପାଖ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନୂଆ ବର୍ଷଠାରୁ ଅର୍ଥାତ୍ ଆଜିଠାରୁ 11 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଉଛି। ତାହା ଯେ ଆଗରୁ ନଥିଲା ଆଇନରେ ତାହା ନୁହେଁ, ଆଇନରେ ଥିଲା, କିନ୍ତୁ ଆଜିଠାରୁ କଡ଼ାକଡ଼ି ଭାବେ ତାହା ପାଳନ କରାଯିବ। କଣ ସବୁ ଆପଣ ଦେଖନ୍ତୁ, ଏଠି ପ୍ରମୁଖ ଯୋଉ ରହିଛି 11ଟି ପଏଣ୍ଟ ରହିଛି, ତା ଭିତରେ ପ୍ରଥମ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ନାବାଳକ ନାବାଳିକା ଏବଂ ସ୍କୁଲ ପିଲାମାନଙ୍କୁ ବାଇକ୍ ନ ଦେବା ପାଇଁ, ଏବଂ ଯଦି କୌଣସି ଅଭିଭାବକ ସେମାନଙ୍କୁ ବାଇକ୍ ଚଢ଼ିବା ପାଇଁ ଦିଅନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସେହିପରି ଯୋଉ ଟ୍ରିପୁଲ ରାଇଡର, ବାଇକ୍ରେ 3 ଜଣ ବସିକି ଯେଉଁମାନେ ଯାଉଛନ୍ତି ଏବଂ ଦ୍ରୁତ ଗତିରେ ବିକଟାଳ ଶବ୍ଦ କରିକି ଯୋଉ ହର୍ନ ଲଗେଇଛନ୍ତି, ଯଦି କିଏ ଯାତାୟାତ କରିଥାଏ ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସକାଳ 10ଟାରୁ ରାତି 10ଟାରୁ ସକାଳ 6 ପର୍ଯ୍ୟନ୍ତ, ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବାଜି ପାରିବ ନାହିଁ। ଏବଂ ତା ସହିତ କିଛି ଡାର୍କ ଜୋନ୍ ଚିହ୍ନଟ କରାଯାଇଛି ଯେଉଁଠାରେ କି ଅସାମାଜିକ ତତ୍ତ୍ୱମାନେ ଆଡ୍ଡା ଜମାଉଛନ୍ତି ଏବଂ ସେଠି ପୋଲିସ ମିତ୍ରମାନେ ରହିବେ, ଯେଉଁମାନଙ୍କ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଲୋକମାନେ କଣ୍ଟାକ୍ଟ କରିପାରିବେ 8018250001। କଚେରୀ ଛକରୁ ଆଦର୍ଶ ମାର୍ଗ ଯାଏ ଯୋଉ ମୁଖ୍ୟ ରାସ୍ତା ରହିଛି ସେଠି ଯେତିକି ଅବରୋଧ ଅଛି, ଅର୍ଥାତ୍ ଦେଖିବେ ରାସ୍ତା ଉପରେ ଦୋକାନ ଥିବ, ରାସ୍ତା ଉପରେ ସେମାନେ ବୋର୍ଡ ମାରିଥିବେ, କୌଣସି ସାଇନ୍ ବୋର୍ଡ ହଉ, ପାର୍କିଂ ଜାଗାରେ ଜିନିଷ ସାଇନ୍ ବୋର୍ଡ ଯୋଉ ବ୍ୟବସାୟୀ ମାନେ ରଖୁଛନ୍ତି, ସେମାନଙ୍କୁ ତାଗିଦ କରାଯାଇଛି ସେମାନେ ରାସ୍ତା ଅବରୋଧ କରିବେ ନାହିଁ, ଦୋକାନ ବାହାରେ ରାସ୍ତା ଉପରେ କୌଣସି ଜିନିଷ ରଖିବେ ନାହିଁ, ସାଇନ୍ ବୋର୍ଡ ମଧ୍ୟ ରଖିବେ ନାହିଁ। ନାବାଳକ ପିଲାମାନଙ୍କୁ ଯେମିତି କହୁଥିଲି, ସେମାନଙ୍କ ଉପରେ ଅଭିଭାବକମାନଙ୍କ ବିରୁଦ୍ଧରେ ସେମାନେ ନିଶ୍ଚିତ କରିବେ ଯେ ସେମାନେ ନାବାଳକ ପିଲାମାନଙ୍କୁ ଗାଡ଼ି ଦଉନାହାନ୍ତି। ଏବଂ ଗାଡ଼ି ଚଲେଇଲା ବେଳେ ଫୋନରେ ଯେଉଁମାନେ କଥା ହେଉଛନ୍ତି, ଫୋନରେ କଥା ହେଇକି ଗାଡ଼ି ଚଲାଉଛନ୍ତି ବା ଟ୍ରିପୁଲ ରାଇଡ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସହର ଭିତରେ ଯୋଉ ବଜାର ଅଛି ସେ ରାତି 10:30 ସୁଦ୍ଧା ସହର ଭିତରେ ବଜାର ବନ୍ଦ କରାଯିବ, ଦୋକାନ ବଜାର ବନ୍ଦ ରହିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘନ ଘନ ରେଡ୍ ହବ। ଏବେ ଯୋଉ ଚାଲିଛି ବେଆଇନ ମଦ କାରବାର, ନିଶା କାରବାର, କଫ୍ ସିରପ୍ କାରବାର, ତା ଉପରେ ମଧ୍ୟ ଘନ ଘନ ରେଡ୍ କରାଯିବ ନିୟମିତ ବ୍ୟବଧାନ। ଏବଂ ବ୍ୟବସାୟୀମାନଙ୍କୁ ପୋଲିସ ଆହ୍ୱାନ କରିଛି ଯେ ସେମାନେ, ଆପଣ ଦେଖନ୍ତୁ ଯେମିତି କହୁଥିଲି, ରାସ୍ତା ଉପରେ ଫୁଟପାଥ ଦୋକାନ ଅଛି, ରାସ୍ତା ଉପରେ ସେମାନେ ଜିନିଷ ରଖୁଛନ୍ତି, ଯାହାଫଳରେ କି ସମସ୍ୟା ହେଉଛି ଟ୍ରାଫିକ ନିୟନ୍ତ୍ରଣରେ। ଏବଂ ଯେଉଁମାନେ ବ୍ୟବସାୟୀମାନଙ୍କୁ କୁହାଯାଇଛି ଯେ ଅନୁରୋଧ କରେ ପୋଲିସ ଯେ, ଏବଂ ଏ ସମ୍ପର୍କରେ ଆମେ ଚେଷ୍ଟା କରିବୁ ଏସପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯୋଉ 11 ସୂତ୍ରୀ କାର୍ଯ୍ୟକ୍ରମ ଭିତରେ ଆଉ ଗୋଟେ କାର୍ଯ୍ୟକ୍ରମ ନାହିଁ, ତାହା ହେଉଛି ସଟ୍ଟା କାରବାର ଯୋଉ ଚାଲିଛି ସମ୍ବଲପୁର ସହରରେ, ଇଏ ଉପରେ କୌଣସି ନାହିଁ ବ୍ୟବସ୍ଥା ନାହିଁ ତାକୁ ରୋକିବା ପାଇଁ, ଯେ ସଟ୍ଟା କାରବାର କିପରି ରୋକାଯିବ। ଗଳି ଗଳି ସବୁ ଜାଗାରେ ବର୍ତ୍ତମାନ ସଟ୍ଟା କାରବାର ଚାଲିଛି। ତେବେ ଆପଣ ଦେଖିବେ ଦୋକାନ ଖୋଲିବା ପରେ ରାସ୍ତାର 30% ଦୋକାନୀମାନେ ରାସ୍ତା ଉପରେ ରଖୁଛନ୍ତି, ସାଇନ୍ ବୋର୍ଡ ରଖୁଛନ୍ତି, ଜିନିଷ ରଖୁଛନ୍ତି।
ନୂଆବର୍ଷଠାରୁ କଠୋର ହୋଇଛି ସମ୍ବଲପୁର ପୋଲିସ ଏବଂ କଡ଼ା ନିୟମ ବର୍ତ୍ତମାନ ଲୋକଙ୍କ ପାଇଁ ଜାରି ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି।